ନମସ୍କାର। ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ରାମାବତାର ଲୀଳାର ଅଂଶବିଶେଷ ହେଉଛି ସାହିଯାତ, ଯାହା ହେଉଛି ସଂସ୍କୃତି ଓ ସମର କଳାର ପ୍ରତୀକ। ଏହା ଚୈତ୍ର ଶୁକ୍ଳ ଅଷ୍ଟମୀଠାରୁ ବୈଶାଖୀ କୃଷ୍ଣ ଦ୍ୱିତୀୟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ଶ୍ରୀକ୍ଷେତ୍ର ସାହିଯାତର ପରମ୍ପରା ସହ ବାଲ୍ମୀକି ରାମାୟଣର ପରଶୁରାମଙ୍କ ବର୍ଣ୍ଣିତ ରୂପ, ଏହା ସହ ଜଗନ୍ନାଥଙ୍କ ନାଗାର୍ଜୁନ ବେଶର ସାଦୃଶ୍ୟ ରହିଥିବାରୁ ତାହା ରାମାନନ୍ଦଙ୍କ ପ୍ରଭାବରେ ଆରମ୍ଭ ହୋଇଛି ବୋଲି ଅନୁମାନ କରାଯାଏ। ଶ୍ରୀରାମ ନବମୀରେ ଶ୍ରୀମନ୍ଦିର ସନ୍ଧ୍ୟାଧୂପ ପରେ ଆଜ୍ଞାମାଳ ପାଇଁ ରାମ ଓ ଲକ୍ଷ୍ମଣଙ୍କ ଚଳନ୍ତି ବିଗ୍ରହ ପାଲିଙ୍କିରେ ବିଜେ ହୋଇ ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥାନ୍ତି। ସେଠାରେ ଯଜ୍ଞରକ୍ଷା, ଶିବଧନୁ ଭଙ୍ଗ, ସୀତା ବିବାହ, ପରଶୁରାମ ଲୀଳା, ବନବାସ ଲୀଳା, ମାୟାମୃଗ ଲୀଳା, ଲଙ୍କାପୋଡ଼ି ହନୁମାନ ଲୀଳା ଓ ରାବଣ ବଧ ଆଦି ସାହିଯାତର ପ୍ରମୁଖ ଲୀଳାମାନ ସମ୍ପନ୍ନ ହୋଇଥାଏ। ଲୀଳା ସମ୍ପନ୍ନ ହେବା ପରେ ପୁନଃ ଶ୍ରୀମନ୍ଦିରକୁ ବିଗ୍ରହମାନେ ବାହୁଡ଼ନ୍ତି। ରାମନବମୀ ଅବସରରେ କାଳିକା ଦେବୀ ସାହିରୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଓ ବିଶ୍ୱାମିତ୍ର ବାହାରି ଶ୍ରୀମନ୍ଦିରକୁ ଯିବା ସହ ସହର ପରିକ୍ରମା କରିଥାନ୍ତି। ଦଶମୀ ତିଥିରେ ହରଚଣ୍ଡୀ ସାହି ଆଖଡ଼ା ପକ୍ଷରୁ ଯଜ୍ଞରକ୍ଷା ପର୍ବ ଲାଗି ନାକକାନ ନୃତ୍ୟ ଅନୁଷ୍ଠିତ ହୋଇଥାଏ। ଏକାଦଶୀ ତିଥିରେ ମଧ୍ୟ ହରଚଣ୍ଡୀ ସାହି ଆଖଡ଼ା ପକ୍ଷରୁ ପରଶୁରାମ ଲୀଳା ପ୍ରଦର୍ଶିତ ହୋଇଥାଏ। ପୁରୀ ସାହିଯାତ ଚୋଡ଼ଗଙ୍ଗ ଦେବଙ୍କ ସମୟରୁ ଆରମ୍ଭ ହୋଇଥିଲା ବୋଲି ଅନୁମାନ କରାଯାଏ। ଇତିହାସ କୁହେ, ଲୁଣ୍ଠନକାରୀ ଓ ଆକ୍ରମଣକାରୀଙ୍କ କବଳରୁ ଶ୍ରୀମନ୍ଦିରକୁ ସୁରକ୍ଷା ପାଇଁ ଆଖଡ଼ା, ଜାଗା, ଗୁରୁଜ, କୋଟ ଓ ଗଡ଼ର ଆବିର୍ଭାବ ହୋଇଥିଲା। ସେବାୟତ, ବ୍ରାହ୍ମଣ ଓ ପୁରୀର ଅଧିବାସୀମାନେ ଅହର୍ନିଶ ସମର୍ପିତ ଭାବନା ନେଇ ସମରକଳା ଅଭ୍ୟାସ କରୁଥିଲେ। ଆବଶ୍ୟକ ସ୍ଥଳେ ନିଜ ଜୀବନକୁ ଉତ୍ସର୍ଗ ମଧ୍ୟ କରିଦେଉଥିଲେ। ସମୟ ସ୍ରୋତରେ ଆକ୍ରମଣକାରୀମାନେ ଆୟତ୍ତ ହୋଇଗଲେ, କିନ୍ତୁ ପୁରୁଖା ଅଧିବାସୀମାନେ ଏହି କଳାକୁ ମରିବାକୁ ନ ଦେଇ ଏକ ସାଂସ୍କୃତିକ ବିଭବ ଭାବେ ଏହାକୁ ବଞ୍ଚାଇ ରଖିଲେ। ଏହି ପରମ୍ପରା ଭାରତୀୟ ଲୋକକଳାର ଏକ ଅଦ୍ଭୁତ ଓ ଅପୂର୍ବ ପ୍ରଦର୍ଶନ, ଯେଉଁଥିରେ ସମରକଳା, ଲୋକକଳା, ଲୋକନୃତ୍ୟ ଓ ଲୋକଗୀତର ଏକ ଆଶ୍ଚର୍ଯ୍ୟଜନକ ସମ୍ମିଶ୍ରଣ ରହିଥାଏ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।